ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ବର୍ଷାର ଦୃଶ୍ୟ କେମିତି ଦେଖାଯାଉଛି ମନ୍ଦିର ଉପରଟା। ଆଉ ପୁତ୍ରମଣି ମାନେ ମୋର ଏଠି କି ଲୀଳା କରୁଛନ୍ତି, ଚାଲନ୍ତୁ ଦେଖିବେ। ଏଠି ବର୍ଷା ହେଉଛି ବୋଲି ମୋ ପୁଅ ଦେଖୁଛି ବସିକି ବର୍ଷାର ଦୃଶ୍ୟ କେମିତି କ'ଣ। ତା ଅପା ସିଏ ଷ୍ଟାର୍ଟ ହେଇଗଲା ବାବୁମାନଙ୍କର ନାଚ କୀର୍ତ୍ତନ।
ତୁ ତ ଭଲ ଗୀତ ଆଡ୍ କରୁଛୁ ରେ। କହିଲା ମାମୁଁ ଥେଇ ଥେଇ ମାମୁଁ ଯା ଯା ଯା। କଣ କହୁଛନ୍ତି ବାପା? ତୁ ପରା ତୁ କଳିଆ ନା ଅପା କଳିଆ? ଚପଲ ଫାଟିଯିବ ରେ, ଚପଲ ଫାଟିଯିବ। ତାକୁ ଜହ୍ନ ମାମୁଁ ମୋ ପୁଅ ଗାଇଦେ, ଛାନ ସେ କରିବ। ପୁଅ ଟିକେ ଜହ୍ନ ମାମୁଁ ଗାଇଦୁ। ଆ ତାପରେ କିଏ ରେ ବାବା? ଏଇଟା ଦିଦିଟା, ଏଇଟା ଦିଦି। ହାତୀ ରାଜା କିଏ ଦେଖିବ? କିଏ ଦେଖି ହାତୀ ରାଜା? ମୁଁ ବାବୁ ଚକା ପକେଇ ବସ, ନ ଲଗେଇବିନି। ଚକା ପକେଇ ବସ ପୁଅ। ହଁ, ଚକା ପକେଇ ବସ। ହଁ, କୋକୋ ନାହିଁ, ଏଇଟା ବାଦାମ। ବାଦାମ ଘର ଯାକ ଖାଇସାରିଲାଣି, ଖାଦ୍ୟ ଘର ବି ଖାଇଦଉଛି ନା। ତୁ ନୂଆ ନୂଆ ପିନ୍ଧିବୁ? ଜଲ୍ଦି ଗାଧେଇକି ଖାଇଦେଲା। ଆଇଡ଼ା ମାତ। ସେ ନାଇଁ, ସେ ଝାଡ଼ା ବସ। ଏଠି ଏଟା ଭାଙ୍ଗିଲା କିଏ? ଏଟା ଭାଙ୍ଗିଲା କିଏ? ଟିକେ ଅନେଇଲୁ, ମତେ ଅନେଇଲୁ। ଏଟା ଭାଙ୍ଗିଲା କିଏ? ହଁ, ଭାଙ୍ଗିଲେ କେତେ ଖୁସି ହେଇଯାଉଛି। ତୋତେ ଦବ ଏଇନା, ମାଗୁଛୁ ତ। ତୁ ତାକୁ ଦେଇଦଉଛୁ, ସେ ତୋତେ ଦେଇଦବ ନା। ଆଉ ଲାଗିଲା ଆଉ ଦେଇକି ସାନ ଚକ ଉଡ଼େଇଦେଲା। ସିଏ ଥିଲା ଥିଲା, ତାକୁ ଟାଣିକି ନେଇଗଲା। ଦେଖି ଦେଖି କଣ ହେଲା ତୋର? କଣ ହେଲା? କଣ ହେଲା? କଣ ଦିଆହବ? ସିଏ କହୁଛି ମତେ ସବୁ ଦରକାର, ଗାଡ଼ି ଚକା ସବୁ ଦରକାର। ଏଠି ବାୟା ହେଇଗଲାଣି। କଣ ଦେବି? କଣ ଦେବି? କଣ ଦେବି? ବାୟା, ଆରେ ବାୟା। ବାଡ଼େଇବୁ? ହଁ, ଏଠି ଅନେଇଲୁ। ତାକୁ ପୁଅକୁ ଆଉ ବାଡ଼େଇବୁ? କାନ ଧ, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି। ଆବା ଦେ ଆସିକି ପୁଅକୁ, ଆବା ଦେ ପୁଅକୁ, ଆବା ଦେ ଆସେ ପୁଅକୁ, ଆବା ଦେ ଆ। ହୁଁ, ଆବା ଦେ, ଆବା ଦେ ପୁଅକୁ। ହଁ, ଆଉ ମାଡ଼ଗୋଳ ନାହିଁ। ହଁ, ଗେଲ କରିବୁ ନା ଖେଳିବୁ? ବାଡ଼ଉଛୁ ପୁଅକୁ, ଆଉ ବାଡ଼େଇବୁନି ନାଇଁ। ପୁଅ, ଆମ ପୁଅ, ପୁଅ। ହଁ, ଆମ ପୁଅ ବିଷ୍ଣୁ ନାହିଁ, ପୁଅ, ପୁଅ ଗେଲ ଆବା। ହଁ, ପୁଅକୁ ଆବା।
ଚାରି ଜଣଙ୍କର ଲବକୁଶ ନାଟକ କରିଥିଲେ। ରାତି ଯାକ ହେଉଥିଲା। ଏବେ ସକାଳ ହେଇଗଲାଣି, ସରିବା ପ୍ରାୟ ହେଇ ଆସିଲାଣି। ମୋ ପୁଅ ବି ଦେଖୁଛି, ଦେଖନ୍ତୁ। ଆଉ ଏଠି ଉଡ଼ନ୍ତା ହନୁମାନ, ହନୁମାନ କିନ୍ତୁ ଉଡ଼ନ୍ତି, ମୁଁ ବି ଦେଖିନି କାହିଁ କେତେବେଳେ। ଏ ହନୁମାନ ଯାଇଥିଲେ ସେପଟକୁ ଆମ ଝୁଲଣ ମଣ୍ଡପ ଟିକେ, କେମିତି କ'ଣ କରିକି ତାଙ୍କର ସେ ଆସିଲେ। ଆଉ ଦେଖନ୍ତୁ, ସବୁ ଦେଖିବା ପାଇଁ କେତେ ଲୋକ ସବୁ ଯାଇଥିଲେ। ମୋ ପୁଅ ବି ତା ସାନ ବାବାଙ୍କ ସାଙ୍ଗରେ ଯାଇଥିଲା। ଏଇଟା ହେଉଛି ନନଭେଜ୍ ଥାଳି। ନନଭେଜ୍ରେ ଏଗୁଡ଼ା ସବୁ ଥିଲା। ସାର୍ ଭାତ ଖାଇ ଦେଇକି କଲେଜ ଯିବେ ବାହାରିଲେ। ମୋର ଏଇଟା ହେଲା ଭେଜ୍ ଥାଳି, ନିରାମିଷ ଥାଳି। ମୋର ଏଗୁଡ଼ା ସବୁ ହେଇଥିଲା। ପୁତ୍ର ମୋର ଶୋଇକି ଉଠିକି ଦେଖନ୍ତୁ ତାଙ୍କ ଫେଭରାଇଟ୍ ଖାଦ୍ୟ କ'ଣ ଖାଉଛନ୍ତି। ମୋ ପୁଅର ଫେଭରାଇଟ୍ ଖାଦ୍ୟ ହେଲା ଇପି।
ଦେ, ଦେଲୁ ମତେ ଗୋଟେ ଦେଲୁ। ଦେ ଦେ, ଗୋଟେ ଦେ।
ଦବୁନି? ମୁଁ ଦେଲେ ଖାଇଦେବୁ, ମୋତେ ଦେଲୁ ଗୋଟେ। ଦେ ଦେ ପୁଅ, ତୁ ଦବୁନି?
ଆଜି ଆମେ ମା ପିଲା ସବୁ ବ୍ଲାକ୍ ବ୍ଲାକ୍ ପିନ୍ଧିକି ବୁଲୁଛୁ। ମୁଁ ବ୍ଲାକ୍, ମୋ ପୁଅ ବ୍ଲାକ୍, ସବୁ black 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 berry ହେଇଯାଇଛୁ ଆଜି ଆମେ ମା ପିଲା।
ରୋଷେଇ ବସିଛି। ଏଟାରେ ଡାଲି, ଛୁଇଁ ଆଳୁ ଭଜା ହବ, ଛୁଇଁ ଆଳୁ ଭଜା ହବ। କଲରା ସିଝା ପାଇଁ ନେଇକି ରଖିଦେଇଛି, କଲରା ବି ଭଜା ହେଇଯାଇଛି। ଆଉ ଭାତ ବି ହେଇଯାଇଛି, ଉଷୁନା ହେଇଯାଇଛି ବି, ଅରୁଆ ବି ହେଇଯାଇଛି। ଆଉ ଇଏ ଆଳୁ ଭଜା ହେଇଛି, ଆଉ ଦେଇ ଡାଲି ବସିଛି। ଦେଖା ସେତିକି। ହଁ, ଦଉ ସେତିକି। ତାକୁ କେହି ଖାଇନି। ହଁ, ଖା, ହେଗୁରା ଖା। ମତେ ଏ ବାବା, ଚକା ପକା, ଚକା। ହୁଁ ହୁଁ ସେ ଚକା ପକେଇକି ବସିଛି। ଓ, ଏପଟେ କହିଦେଲୁ I love you. ଆଉ ଟିକେ କହିଦେଲୁ I love you, I love you, I love you. ଆଳୁ ନା ବାଇଗଣ କହିଲା? ତୁ କହିଦେଲୁ I love you. ଆଳୁ ନୁହଁ, I love you. ଆଳୁ ନା ବାଇଗଣ କହିଲା? ଆଳୁ। କେତେ ସୁନ୍ଦର ଚକା ପକେଇଛନ୍ତି, ଭଲ ନା ରେ ପୁଅ? ଏମିତି କିଏ ଖାଉଛି କୋଉଠି? Tata, bye bye, see you.
ଏଇ ଖାଦ୍ୟ ପ୍ୟାକିଂ ହେଉଛି ଆମର ଦୋକାନର ଗୋଟେ ମିସ୍ତ୍ରୀ ପାଇଁ, କାରଣ ସେ ହେଲା ଶ୍ରାବଣ ମାସରେ ଯାଉଛନ୍ତି ପାଣି ଧରିକି ଯିବେ ବୋଲି। ସେଥିପାଇଁ ତାଙ୍କୁ ଘରୁ ରୋଷେଇ କରିକି ଦିଆହେଉଛି, କାରଣ ଦୋକାନରେ ନନଭେଜ୍ ସବୁ ଜିନିଷ ଅଛି, ସେଥିପାଇଁ ସେ ଖାଉନାହାନ୍ତି। ସେଥିପାଇଁ ଘରୁ ଆମର ଯାହା ସାଧା ପୁରା ଆଗେ ତିଆରି କରିଦେଉଛି ତାଙ୍କ ପାଇଁ। ସାଧା କରିସାରିଲା ପରେ ତାପରେ ଆମର ନନଭେଜ୍ ହଉ କି ପିଆଜ ରସୁଣ କରୁଛି। ଏଠି ମୋ ପୁଅ ଆସିକି ଦେଖନ୍ତୁ କେମିତି ଷ୍ଟାର୍ଟ କରିଦେଲାଣି କାନ୍ଦ। ଏଇ ଖାଇବାଟା ଯାଉଛି ଆମ ଶୁଆ ପାଇଁ, ଭାତକୁ ଟମାଟୋ, କାରଣ ମଟର ବତୁରେଇ ଥିଲେ ସରିଯାଇଥିଲା, ସେଥିପାଇଁ ତାକୁ ଟମାଟୋଟା ଦେଇଦେଉଛି। ଆଉ ବାବୁମାନେ ମୋର ଏଠି ବସିକି କୁରକୁରି ଖାଉଛନ୍ତି, ତା ବାପା କୁରକୁରି ଦେଇଛନ୍ତି।
ଭାତ ଖାଇଛୁ? ଭାତ ଖାଇଛୁ? କିଏ ଟିଟୁ, ଭାତ ଖାଇଛୁ? ଆସ ଆସ, କୁରକୁରି ଖାଇବା। ହଁ, ଏଇଟା ଖାଲି କି 24 ଘଣ୍ଟା ଦିଅ ନା, ଆମେ ଖାଆନ୍ତୁ ନା। ଆଉ ଆମର ଚୋପାଇ ପଇସା ଦିଆ ହେଇଯାଇଛି ନା, ଆଉ ସବୁ ଖାଇବୁନି କି?
ମୋ ସାହିରେ କି ପଛପଟେ ବୋଧେ କେଉଁଠି କିଛି କାମ ହେବାର ଅଛି, ସେଥିପାଇଁ କ'ଣ ବାଲି ସିମେଣ୍ଟ ମିଶା ଗାଡ଼ିଟା ଆସିଛି। ମୋ ପୁଅ ବସିକି ସେଗୁଡ଼ା ଦେଖୁଛନ୍ତି। ଗାଡ଼ି ହେଲା ମୋ ପୁଅର ଫେଭରେଟ୍। ସେ ଯେମିତିଆ ଗାଡ଼ି ହଉ, ଆଉ ବଡ଼ ଗାଡ଼ି ତ ଦେଖିଲେ ମୋ ପୁଅ ଭାରି ଖୁସି। ସେ କିଛି ବୁଝୁ ନ ବୁଝୁ, କିନ୍ତୁ ଗାଡ଼ି, ବଡ଼ ଗାଡ଼ି ଦେଖିଲା ମାନେ ମୋ ପୁଅର ଭାରି ଖୁସି। ଦେଖନ୍ତୁ ଆସିକି କେମିତି ଝରକା ପାଖରେ ଉଣ୍ଡିକି ଅଛନ୍ତି।
ହଁ, ଗାଡ଼ି ଆଉ ଗଲା।
ଏଇଠି ତା ନାନୁ ଅପା, ମୋ ପୁଅ ରାନୁକୁ ଡାକୁଛି ନାନୁ ଅପା। ନାନୁ ଅପା ତାକୁ ଚଲେଇ ଗାଡ଼ି ସାଇକେଲ ଧରିକି ଚଲେଇବା ଶିଖୁଛନ୍ତି। ରୋଷେଇ ପ୍ରାୟ ସରିଆ ସରି ଆସିଲାଣି। ପୁଅକୁ ନିଦ ଲାଗିଲାଣି, ତା ପାଇଁ ବାଢ଼ି ଥୋଇ ଦେଇଛି। ଆଉ ତାକୁ ଖୁଆଇ ସାରିଲା ପରେ ଯାଇ ଯେଉଁ କଥା। ଏଇଟା ବାଇଗଣ ଭଜା, ଏଇଟା ପୋଟଳ ତରକାରୀ, ଭାତ ବି ହେଇଛି, ଆଉ ଏଇଟା ରୁଟି ବି ହେଇଛି। ଆମର ଭାତ, ଡାଲି, ରୁଟି, ତରକାରୀ ସବୁ ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜୟ।